ଭୁବନେଶ୍ୱର ବିଜେପି କାର୍ଯ୍ୟାଳୟ ପରିସରରେ ହୋଲି ଉତ୍ସବ ପାଳିତ ହେଉଛି। କିଭଳି ପରିସ୍ଥିତି ରହିଛି, କିଭଳି ସ୍ଥିତି ରହିଛି, ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସେଠାରୁ ସିଧାସଳଖ ଭାବେ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ପ୍ରଥମେ ଆପଣଙ୍କୁ ତ ହୋଲିର ଅନେକ ଅନେକ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ପୁରା ଚିତ୍ର ଟିକେ ଦେଖାନ୍ତୁ, କିଭଳି ଭାବେ ନେତାମାନେ, ରାଜନେତାମାନେ ଆଜିର ଦିନକୁ ଧୁମଧାମରେ ପାଳନ କରୁଛନ୍ତି, ସେଲିବ୍ରେଟ୍ କରୁଛନ୍ତି ହୋଲିକୁ।
ପ୍ରିୟ, ପ୍ରଥମେ ଆପଣଙ୍କୁ ହୋଲିର ଅଭିନନ୍ଦନ, ଶୁଭେଚ୍ଛା। ମୁଁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ବିଜେପି ଅଫିସରେ ରହିଛି। ଏଠି ଆପଣ ଦେଖନ୍ତୁ, କରୋନା ଯେଉଁ କଟକଣା ରହିଛି ସେଇ ଅନୁସାରେ ଏଠି ପାଳନ କରାଯାଉଛି। ଆପଣ ଯଦି ଦେଖିବେ, ତଥାପି ଯେହେତୁ ଗତ ବର୍ଷ ଠିକ୍ଠାକ୍ ପାଳନ ହେଇନଥିଲା, ଏଥର ପାଳନ ହେଉଛି। ଆପଣ ଦେଖିପାରୁଥିବେ, ସବୁ ଭାରତୀୟ ଜନତା ପାର୍ଟିର ଯେଉଁମାନେ ଅଛନ୍ତି ବରିଷ୍ଠ ନେତା, ସେମାନେ ମଧ୍ୟ ଅଛନ୍ତି। ସୁରତ ଭାଇ, କେମିତି ଏଥର ପାଳନ କରାଯାଉଛି? କାରଣ ଗତ ଥର ଭୟ ଥିଲା, ଏଥର ଯଦିଓ ବର୍ତ୍ତମାନ ଭୟ ନାହିଁ, କିନ୍ତୁ କଟକଣା ରହିଛି।
କଥା ହେଉଛି, ଗତ ଦୁଇଥର ହେଲାଣି ବୈଶ୍ୱିକ ମହାମାରୀ କରୋନା କାରଣରୁ ସମଗ୍ର ବିଶ୍ୱରେ ଯେଉଁ ଆତଙ୍କ ସୃଷ୍ଟି ହେଇଥିଲା, ସେ ସମୟରେ ଲୋକମାନେ ସାଂସ୍କୃତିକ ପରମ୍ପରା ଏକତ୍ରୀକରଣ ଏସବୁ ପାଳନ କରି ହେଉନଥିଲା। ରଙ୍ଗର ପର୍ବ ହୋଲି, ଯେଉଁଟା ଗୋଟେ ଭାଇଚାରାର ପର୍ବ, ଯେଉଁଟା ଆମ ସଂସ୍କୃତି ପରମ୍ପରାର ପ୍ରତୀକ, ଯାହା ପଛରେ ବୈଜ୍ଞାନିକ କାରଣ ମଧ୍ୟ ରହିଛି। ଅବିର ବୋଳିବା, ଠାକୁରଙ୍କ ପାଖରେ ଅବିର ଲଗେଇବା, ଗୁରୁଜନଙ୍କ ପାଦରେ ଅବିର ଦେବା, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ପରସ୍ପରକୁ ଆଲିଙ୍ଗନ କରିବା, ସମସ୍ତଙ୍କୁ ସମ୍ବୋଧନ କରିବା, ଏଇଟା ହେଉଛି ଏଥିପାଇଁ ଗୋଟେ ସୁଯୋଗ। ଏବଂ ଏ ପର୍ବ ବର୍ତ୍ତମାନ ପାଳନ ହେଉଛି ଭାରତ ବର୍ଷରେ, ଓଡ଼ିଶାରେ, ସବୁଆଡ଼େ ସମସ୍ତେ ଆନନ୍ଦର ସହିତ ପାଳନ କରୁଛନ୍ତି।
ଓକେ, ଜଗନ୍ନାଥ ବାବୁ, ଆପଣ ଗୋଟେ ପଟେ ଆପଣ ବର୍ତ୍ତମାନ ମେୟର ମାନେ ପୌର ନିର୍ବାଚନ ରହିଛି, ତା ସହିତ ଏପଟରେ ହୋଲି ଆସିଛି, ଇଏ ପୁରାପୁରି ସମସ୍ତଙ୍କୁ ରଙ୍ଗେଇ ଦେଇଛି।
ନିଶ୍ଚିତ ରୂପେ ଇଏ ଆନନ୍ଦର ପର୍ବ, ଭାଇଚାରାର ପର୍ବ, ରଙ୍ଗର ପର୍ବ, ହୋଲି ପର୍ବ ଉତ୍ସବ। ଏଥିରେ କେହି ହାତଛଡ଼ା କରିବାର ନାହିଁ। ଦଳ ମତ ନିର୍ବିଶେଷରେ, ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଏହାକୁ ପାଳନ କରିବା ଆବଶ୍ୟକତା ରହିଛି। କାହିଁକିନା ଭାଇଚାରା ବଜେଇକି ରହିଲେ ହିଁ ସବୁ ଆଗକୁ ଉନ୍ନତି ହେବ। ଉନ୍ନତି କେତେବେଳେ ହେବ? ଆମେ ଯେତେବେଳେ ଭାଇଚାରା ବନେଇକି ଏକଜୁଟ ରହିବା, ତାହେଲେ ଆମର ରାଷ୍ଟ୍ର ନୂଆ ରାଷ୍ଟ୍ର ଗଠନ ହେଇପାରିବ, ନୂଆ ଓଡ଼ିଶା ଗଠନ ହେଇପାରିବ। ଏବଂ ଭୁବନେଶ୍ୱରବାସୀ ମଧ୍ୟ ନୂଆ ଭୁବନେଶ୍ୱର ଦେଖିବା ପାଇଁକି ଚାହୁଁଛନ୍ତି, ଯେଉଁ ପରିବର୍ତ୍ତନ ଆଶା ରଖିଛନ୍ତି, ନିଶ୍ଚିତ ତାହା ସଫଳ ହେବ, ଏ ଆଶା ଭରସା ରହିଛି। ଏହି ଅବସରରେ, ପବିତ୍ର ହୋଲି ଉତ୍ସବ ଅବସରରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୋର ପ୍ରାର୍ଥନା, ସମସ୍ତଙ୍କୁ ଏମିତି ହସ ଖୁସିରେ ରଖନ୍ତୁ, ଏକଜୁଟ ହେଇକି ରଖନ୍ତୁ, ଭାଇଚାରା ବନେଇକି ରହୁ। ଆଠୁ ଆଉ ବଡ଼ କଥା କ'ଣ ହେଇପାରେ? ଦଳ ମତ ନିର୍ବିଶେଷରେ, ଜାତି ଧର୍ମ ନିର୍ବିଶେଷରେ ଆମେ ଏକଜୁଟତା ଦେଖାଇବା, ଆମ ଅଞ୍ଚଳର ଡେଭଲପମେଣ୍ଟ ଆମେ କରିବା, ଆମ ହାତକୁ ନେବା।
ଓକେ, ଆପଣ ଦେଖୁଥିଲେ ପ୍ରିୟ, ବର୍ତ୍ତମାନ ଦେଖନ୍ତୁ ବିଜେପି ପାର୍ଟି ଅଫିସରେ କିଭଳି ମାହୋଲ ରହିଛି, ନାଚ ଗୀତ ଚାଲିଛି। ଯେହେତୁ କରୋନା ରହିଛି, ତା ଭିତରେ ଆପଣ ଯଦି ଦେଖିବେ ଏଠି ଡ୍ୟାନ୍ସ ଚାଲିଛି। ଯେହେତୁ ଆପଣ ଜାଣିଛନ୍ତି ଗତ 2 ବର୍ଷ ଧରିକି କରୋନା ଯୋଗୁଁ ଲୋକେ ଠିକଠାକ ପ୍ରାୟ ପାଳନ କରିପାରିନଥିଲେ, କିନ୍ତୁ ଏଥର ଯଦି ଯେହେତୁ ବର୍ତ୍ତମାନ କରୋନାର ଏତେ ପ୍ରଭାବ ନାହିଁ, ତେଣୁ ଯଦିଓ କଟକଣା ରହିଛି, କିନ୍ତୁ ତାକୁ ଦୃଷ୍ଟିରେ ରଖିକି ଯେଉଁ କଟକଣା ଭିତରେ ବର୍ତ୍ତମାନ ଯଦି ଦେଖିବେ ବିଜେପି ପାର୍ଟି ଅଫିସରେ ବର୍ତ୍ତମାନ ହୋଲିକୁ ବହୁତ ଆନନ୍ଦ ଉତ୍ସାହ ସହିତ ପାଳନ କରାଯାଉଛି। ଯଦିଓ ଯଦି ଆପଣ ଦେଖିବେ ଏଥର ପୌର ନିର୍ବାଚନ ରହିଛି, ପୌର ନିର୍ବାଚନ ସାଙ୍ଗକୁ ଯେତେବେଳେ ହୋଲି ଆସିଯାଇଛି, ଇଏ କୋଉଠି ନା କୋଉଠି ଯେଉଁ ଯଦି ଆପଣ ନେତାଙ୍କ ଭିତରେ ଦେଖିବା, ବିଶେଷ କରିକି ଯେଉଁ ସହରାଞ୍ଚଳ ଯେଉଁ ନେତାମାନଙ୍କ ସେମାନଙ୍କ ଭିତରେ ଉତ୍ସାହ ବଢ଼ାଇ ଦେଇଛି। ପ୍ରିୟ।
ବିଲକୁଲ, ଆମେ ସିଧାସଳଖ ଚିତ୍ର ଆପଣଙ୍କ ଜରିଆରେ ପ୍ରୀତିକାନ୍ତ ଦେଖିପାରୁଥିଲୁ। ଇଏ ବିଜେପି ରାଜ୍ୟ କାର୍ଯ୍ୟାଳୟ ପରିସରର ଚିତ୍ର। ନେତାମାନେ ଏକାଠି ହେଉଛନ୍ତି, ସେଲିବ୍ରେଟ୍ କରୁଛନ୍ତି, ଧୁମଧାମରେ ସେଲିବ୍ରେଟ୍ କରୁଛନ୍ତି ଏବଂ ସୁଯୋଗ ନଥିଲା ପ୍ରୀତିକାନ୍ତ, ବିଗତ 2 ବର୍ଷ ହେଲା ସୁଯୋଗ ନଥିଲା, ଏବେ ସୁଯୋଗ ମିଳିଛି, କଟକଣା ଭିତରେ ସେଲିବ୍ରେଟ୍ କରୁଛନ୍ତି। ଆଉ କିଛି ପ୍ରତିକ୍ରିୟା ପ୍ରୀତିକାନ୍ତ ମିଳିପାରୁଛି କି? ଯଦି ସମ୍ଭବ ଟିକେ ପ୍ରତିକ୍ରିୟା ନିଅନ୍ତୁ ତ।
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ ଯେତେବେଳେ ଏଠି ସମସ୍ତେ ଭାଇ କେମିତି ହୋଲି ପାଳନ କରୁଛନ୍ତି, କ'ଣ କହିବେ?
ବହୁତ ଉତ୍ସାହ ସହିତ ପାଳନ କରନ୍ତୁ। ଦେଖନ୍ତୁ, ଦୀର୍ଘ 2 ବର୍ଷ ପରେ ହୋଲିର ପୁଣି ପର୍ବ ଆସିଛି। କରୋନା କଟକଣା 2 ବର୍ଷ ଆମ ହୋଲିକି ମହୁଳ ପକାଇଥିଲା। ଆଜି ଆମେ ବହୁତ ଧୁମଧାମ ରେ ପାଳନ କରୁଛୁ ଭାରତୀୟ ଜନତା ପାର୍ଟି ଆମର ସିନିୟର ନେତା ଏବଂ ଯୁବପିଢ଼ିଙ୍କ ସହିତ।
ଦେଖା ହେଉଛନ୍ତି, ଇଏ ହେଉଛି ରଙ୍ଗର ପର୍ବ। ଆମ ଭାରତୀୟ ସଂସ୍କୃତି ପରମ୍ପରାକୁ ବଜାୟ ରଖିବା ପାଇଁ ଏହି ପର୍ବ ଉତ୍ସାହର ସହିତ, ବହୁତ ଜାକଜମକ ସହିତ ଏଠି ପାଳନ ହେଉଛି। ବୋଲ ବନ୍ଦେ ଭାରତ ମାତା କି।
ଯଦିଓ ବର୍ତ୍ତମାନ ଦେଖିବେ ଆପଣ ଗୋଟେ ପଟେ ସହରାଞ୍ଚଳ ନିର୍ବାଚନ ରହିଛି, ତା ସହିତ ଯଦି ଆପଣଙ୍କର ଯେଉଁ କର୍ମୀମାନଙ୍କର, ଯେଉଁ ନେତାମାନଙ୍କର ପାର୍ଟି ଅଫିସରେ ବେଶ ଉତ୍ସାହ ଦେଖିବାକୁ ମିଳୁଛି। ସମସ୍ତେ ଏଠି ହୋଲିକୁ ଅତ୍ୟନ୍ତ ଆନନ୍ଦର ସହିତ, ମଜାର ସହିତ ପାଳନ କରୁଛନ୍ତି। କାରଣ ଆପଣ ନେତାମାନଙ୍କ କଥା କୁହନ୍ତୁ, କର୍ମୀମାନଙ୍କ କଥା କୁହନ୍ତୁ, ସମସ୍ତେ ଯେହେତୁ ବର୍ଷକରେ ଥରେ ହୋଲିର ଆନନ୍ଦର ପର୍ବ ଆସିଛି, ଆଉ ତାକୁ କିଭଳି ଭାବରେ ପାଳନ କରିବେ ସେଥିପାଇଁ ସମସ୍ତେ ଏକାଠି ହେଇଛନ୍ତି। ଆଉ ସମସ୍ତଙ୍କର ଯେଉଁ ରହିଛି ଭାଇଚାରାର ପର୍ବ, ଯେଉଁ ଯଦି ଆପଣ ଦେଖିବେ ଆଜି ତାକୁ ରାଜନୀତିରେ, କାରଣ ଆପଣ ଜାଣିଛନ୍ତି ଏ ରଙ୍ଗ ଆହୁରି ଗାଢ଼ା କରିଛି ଏଇଥିପାଇଁ, କାରଣ ଏଥର ପୌର ନିର୍ବାଚନ ରହିଛି। ସମସ୍ତେ ଯେତେବେଳେ ନିର୍ବାଚନକୁ ପାଇଁ ଲଢ଼େଇ କରୁଛନ୍ତି, ଆଉ ସେଇ ସମୟରେ ହୋଲି ପହଞ୍ଚିଛି, ହୋଲି ସମସ୍ତଙ୍କୁ ଏଇ ରଙ୍ଗରେ ରଙ୍ଗାୟିତ କରିଛି। ପ୍ରିୟ।
ବିଲକୁଲ, ହୋଲି ସମସ୍ତଙ୍କୁ ରଙ୍ଗରେ ସମସ୍ତଙ୍କୁ ରଙ୍ଗାୟିତ କରିଛି ଏବଂ ଇଏ ହେଉଛି ଭାଇଚାରାର ପର୍ବ ଏବଂ ପରସ୍ପରକୁ ରଙ୍ଗ ବୋଳି ଶୁଭେଚ୍ଛା ଜଣାଇବାର ପର୍ବ ହେଉଛି ହୋଲି ଏବଂ ନେତାମାନେ ମଧ୍ୟ ଏଥିରୁ ବାଦ ପଡ଼ିନାହାନ୍ତି। ଇଏ ହେଉଛି ବିଜେପି ରାଜ୍ୟ କାର୍ଯ୍ୟାଳୟ ପରିସର ଚିତ୍ର।